ଜାମାଇକାରେ ପ୍ରଳୟ ରଚିଲା ମହାବାତ୍ୟା। କାଟାଗୋରୀ 5 ମହାବାତ୍ୟା ହେଉଛି ମେଲିସା। ଆଉ ଚଳିତ ବର୍ଷର ସର୍ବାଧିକ ଭୟଙ୍କର ବାତ୍ୟା ହେଉଛି ମେଲିସା। ଜାମାଇକା ପରେ କ୍ୟୁବା ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ଆଉ ମେଲିସା ପ୍ରଭାବରେ ଜୋରରେ ପବନ ଏବଂ ବର୍ଷା ଏବେ ମଧ୍ୟ ଜାରି ରହିଛି। ବାତ୍ୟାର ଆଖିକୁ ଗଲା ଆମେରିକା ଏୟାରଫୋର୍ସ। ବାତ୍ୟାର ଆଖିରୁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଇଛି ଆମେରିକା। ତାଣ୍ଡବ ରଚୁଛି ମହାବାତ୍ୟା ମେଲିସା। ଯେତେବେଳେ ସମୁଦ୍ରରେ ସାମୁଦ୍ରିକ ଝଡ଼ ଆଗକୁ ବଢ଼ୁଥାଏ, ତାର ଆକାର ବା ତାର ରୂପ ସର୍ବଦା ଭୟଙ୍କର ରହିଥାଏ। କିନ୍ତୁ ଅତି ନିକଟରୁ ବା ଆକାଶ ମାର୍ଗରୁ ତାର ଆଖି କିଭଳି ରହିଥାଏ ବା ତାର କେନ୍ଦ୍ରସ୍ଥଳ କିଭଳି ରହିଥାଏ, ସେ କଥା ଆମେରିକା ଦେଖାଇଛି ବା ସେ ଚିତ୍ର ସାମ୍ନାକୁ ଆଣିଛି। ମହାବାତ୍ୟାର ବିଶାଳ ଆଖି ଦେଖିବା ପାଇଁ ମିଳିଛି। କାଟାଗୋରୀ 5 ମହାବାତ୍ୟା ହେଉଛି ମେଲିସା। ଚଳିତ ବର୍ଷର ସର୍ବାଧିକ ଭୟଙ୍କର ବାତ୍ୟା ହେଉଛି ଏହି ମେଲିସା ବାତ୍ୟା। ଆଉ ବାତ୍ୟାର ଆଖିକୁ ଯାଇଛି ଆମେରିକାର ଏୟାରଫୋର୍ସ। ଅର୍ଥାତ୍ ବାତ୍ୟାର ଆଖି କେମିତି ବା କେନ୍ଦ୍ରସ୍ଥଳ କେମିତି, ସେ ସମୟରେ କିଭଳି ଭୟଙ୍କର ରହିଥାଏ, କିଭଳି ବୁଲୁଥାଏ, ଏ ହେଉଛି ତାର ଚିତ୍ର। ଆମେରିକା ପକ୍ଷରୁ ଏହି ଚିତ୍ର ଜାରି କରାଯାଇଛି, ଯାହା ଅତ୍ୟନ୍ତ ବିରଳ ବୋଲି କୁହାଯିବ। କାରଣ ଆମେ ଅନେକ ବାତ୍ୟା ଦେଖିଛେ, ଅନେକ ବାତ୍ୟାର ଆଖି ବା କେନ୍ଦ୍ରସ୍ଥଳକୁ ନେଇ ଅନୁମାନ କରାଯାଇଥାଏ, କିନ୍ତୁ ବାସ୍ତବରେ ବାତ୍ୟାର କେନ୍ଦ୍ରସ୍ଥଳ ବା ଆଖି କେମିତି ରହିଥାଏ, ସେ କଥା ଠିକ୍ ଢଙ୍ଗରେ କେହି ଦେଖିନଥିଲେ। ଆମେରିକା ଏଭଳି କିଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆଣିଛି। ଏବଂ ଯେଉଁ ମେଲିସା ବାତ୍ୟାର କଥା କୁହାଯାଉଛି, ଏହା ବର୍ତ୍ତମାନ ସମୟର ବା ଚଳିତ ବର୍ଷର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ଏବଂ ଏତେ ବାତ୍ୟାର ତୀବ୍ରତା ବା ଏତେ ଭୟଙ୍କର ବାତ୍ୟା ଚଳିତ ବର୍ଷ କେଉଁ ଜାଗାରେ ମଧ୍ୟ ଆସିନଥିଲା। ତେଣୁ ଆମେରିକା ଏୟାରଫୋର୍ସ ପକ୍ଷରୁ ଏଭଳି ଏକ ଚେଷ୍ଟା କରାଯାଇଥିଲା ବା ଦୁଃସାହସିକ କାର୍ଯ୍ୟ ହାତକୁ ନିଆଯାଇଥିଲା ଏବଂ ବାତ୍ୟାର ଆଖିକୁ ବର୍ତ୍ତମାନ ପୃଥିବୀ ସାମ୍ନାକୁ ଅଣାଯାଇଛି ବା ପୃଥିବୀବାସୀଙ୍କୁ ଦେଖାଯାଇଛି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବାତ୍ୟାର ପ୍ରଭାବ ଏବେ ମଧ୍ୟ ଜାରି ରହିଛି, କାରଣ ଏହାଦ୍ୱାରା ଭୀଷଣ ବର୍ଷା ଏବଂ ପବନ ଏବେ ମଧ୍ୟ ଜାରି ରହିଥିବା ସୂଚନା ରହିଛି। ଏ ହେଉଛି ଜାମାଇକାରେ ଯେତେବେଳେ ବାତ୍ୟା ପ୍ରଳୟ ରଚିଥିଲା ତା ପୂର୍ବର ଚିତ୍ର। କ୍ୟାଟେଗୋରୀ 5 ମହାବାତ୍ୟା ହେଉଛି ମେଲିସା। କ୍ୟାଟେଗୋରୀ 5 ଅର୍ଥ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ, ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ଭୟଙ୍କର। ଏଭଳି ଏକ ବାତ୍ୟା ଆସିଥିଲା, ଯାହାକୁ ଚଳିତ ବର୍ଷର ସବୁଠାରୁ ଭୟଙ୍କର ବାତ୍ୟା ଭାବରେ ବିବେଚନା କରାଯାଉଛି। ଜାମାଇକା ପରେ ପରେ କ୍ୟୁବା ଆଡ଼କୁ ବାତ୍ୟା ଅଗ୍ରସର ହୋଇଛି। ଅର୍ଥାତ୍ ଏ ମେଲିସା ପ୍ରଭାବରେ ଜାମାଇକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଜାମାଇକାର ଅନେକ ଜାଗାରେ ପବନ ବହିବା ସହିତ ଅନେକ ପରିମାଣରେ ବର୍ଷା ହୋଇଛି, ଜନଜୀବନ ହନ୍ତସନ୍ତ ହୋଇଛନ୍ତି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହିଛି। ଏବଂ ଜାମାଇକା ପରେ ପରେ କ୍ୟୁବା ଆଡ଼କୁ ବାତ୍ୟା ଅଗ୍ରସର ହୋଇଛି। ବାତ୍ୟା କୌଣସି ଜାଗାରେ ଆସିବା ଏକ ସାଧାରଣ କଥା, କିନ୍ତୁ ବାତ୍ୟାକୁ ଏତେ ନିକଟରୁ ଦେଖାଇବା ବା ବାତ୍ୟାର ଆଖି ବା କେନ୍ଦ୍ରସ୍ଥଳ କିଭଳି ରହିଥାଏ ତାର ଚିତ୍ର ସାମ୍ନାକୁ ଆଣିବା ଏ ହେଉଛି ପ୍ରଥମ ଘଟଣା। ଏବଂ ଆମେରିକା ଏୟାରଫୋର୍ସ ପକ୍ଷରୁ ଏଭଳି ଏକ ଦୁଃସାହସିକ କାର୍ଯ୍ୟ କରାଯାଇଛି ଏବଂ ବାତ୍ୟାର ଆଖି ବା କେନ୍ଦ୍ରସ୍ଥଳ ଯେତେବେଳେ ସମୁଦ୍ରରେ ଗତି କରୁଥାଏ, ସେ ସମୟରେ କିଭଳି ରହିଥାଏ ତାର ଚିତ୍ର ବା ଦୃଶ୍ୟ ବର୍ତ୍ତମାନ ପୃଥିବୀବାସୀ ଦେଖୁଛନ୍ତି। ତେଣୁ ଆମେ ଆପଣଙ୍କୁ ସେଇ ଏକ୍ସକ୍ଲୁସିଭ୍ ଫୁଟେଜ୍ର ଦୃଶ୍ୟ ଦେଖାଉଛୁ, ଯେତେବେଳେ ବାତ୍ୟା ସାମୁଦ୍ରିକ ଝଡ଼ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଥିଲା ବା ଜାମାଇକା ଆଡ଼କୁ ମାଡ଼ି ଆସୁଥିଲା, ସେ ସମୟରେ ସମୁଦ୍ର ଭିତରେ ବାତ୍ୟାର ରୂପ କ'ଣ ଥିଲା, ବାତ୍ୟାର କେନ୍ଦ୍ରସ୍ଥଳ କିଭଳି ରହିଥିଲା, ଏହା କେତେ ଭୟଙ୍କର ଏବଂ କେମିତି ବାତ୍ୟା ସଂଗଠିତ ହୋଇଥାଏ, ଏ ଚିତ୍ର ବା ଏ ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରୁଥିବେ। ଜାମାଇକାରେ ଗୋଟିଏ ପଟେ ପ୍ରଳୟ ରଚିଛି ମହାବାତ୍ୟା, ଯାହାର ପ୍ରଭାବ ଜାମାଇକାବାସୀ ଭୋଗୁଛନ୍ତି। ଅନେକ ଜାଗାରେ ପବନର କ୍ଷିପ୍ରତା ବା ପବନର ବେଗ ଏତେ ପରିମାଣରେ ଥିଲା କି ଅନେକ ଘରର ଘର କ୍ଷୟକ୍ଷତି ହୋଇଛି। ଏହା ବାଦ ଅନେକ ଗଛ ଏସବୁ ମଧ୍ୟ ଉପୁଡ଼ି ପଡ଼ିଥିବା ସୂଚନା ରହିଛି। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି, ବାତ୍ୟାର ଏହି କେନ୍ଦ୍ରସ୍ଥଳ ବା ଆଖି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ। ପ୍ରଥମ ଥର ପାଇଁ ଏଭଳି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ। ସତ୍ୟ, ଏ ଏକ ଦୁଃସାହସିକ କାର୍ଯ୍ୟ ଏବଂ ବାତ୍ୟାର କେନ୍ଦ୍ରସ୍ଥଳ କିଭଳି ରହିଥାଏ ସେ କଥା ଆମେରିକା ସାମ୍ନାକୁ ଆଣିଛି। ତେଣୁ ବାତ୍ୟା ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ କେନ୍ଦ୍ରସ୍ଥଳର ଏ ଚିତ୍ର କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଥମ ଥର ପାଇଁ ଆମେ ସମସ୍ତେ ଦେଖୁଛେ, ସେଥିପାଇଁ ଯଥେଷ୍ଟ ଉତ୍ସାହିତ।
ଦେଖନ୍ତୁ ବିଭୁ, ମୁଁ ଆପଣଙ୍କୁ ଗୋଟେ ଅପଡେଟ୍ ଦେବାକୁ ଚାହିଁବି। ଯେଉଁ ରହିଛି ମେଲିସା, ଯେଉଁ ରହିଛି ସବୁଠାରୁ ଶକ୍ତିଶାଳୀ ବାତ୍ୟା ଚଳିତ ବର୍ଷର, ଯିଏ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାର ଆରମ୍ଭ କରିଛି। ଦୁର୍ବଳ ହେଲେ ବି ବର୍ତ୍ତମାନ ତାର ଶକ୍ତିଶାଳୀ ରହିଛି, କାଟାଗୋରୀ 4ରେ ପରିଣତ ହୋଇଛି। ଯେତେବେଳେ ଜାମାଇକାରେ ଲ୍ୟାଣ୍ଡ କଲା ବା ସ୍ଥଳଭାଗ ଛୁଇଁଲା, ସେତେବେଳେ ଏହାର ପବନର ବେଗ ପାଖାପାଖି 300 କିଲୋମିଟରରୁ ଅଧିକା ଥିଲା। ଆପଣ ଇମାଜିନ୍ କରନ୍ତୁ, 99ର ମହାବାତ୍ୟା ଭଳି ଏଇ ବାତ୍ୟା ରହିଛି, ଯାହା ଏତେ ଶକ୍ତିଶାଳୀ ଥିଲା ଯେ ବ୍ୟାପକ କ୍ଷୟକ୍ଷତି ଘଟାଇ ଜାମାଇକାରେ। ବର୍ତ୍ତମାନ ଇଏ କ୍ୟୁବା ଆଡ଼କୁ ଅଗ୍ରସର ହେଉଛି, ଆଉ କିଛି ସମୟ ପରେ କ୍ୟୁବାରେ ଲ୍ୟାଣ୍ଡଫଲ୍ କରିବ। ତ ଏ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି କି ବର୍ତ୍ତମାନ କାଟାଗୋରୀ 4 ହରିକେନ୍ରେ ପରିଣତ ହୋଇଛି। ଆପଣ ଯେଉଁ କଥା କହିଥିଲେ ଯେ ପ୍ରଥମ ଥର ପାଇଁ ବାତ୍ୟାର ଯେଉଁ ଆଇ ରହିଛି, ଯେଉଁ ଆଖି ରହିଛି, ବାତ୍ୟା ବୁଲୁଥିବା ବେଳେ, ସମୁଦ୍ରରେ ବୁଲୁଥିବା ବେଳେ ତାର ଯେଉଁ କେନ୍ଦ୍ରସ୍ଥଳ ରହିଛି, ତାକୁ ପ୍ରଥମ ଥର ପାଇଁ ଆମେରିକା ଲୋକଲୋଚନକୁ ଆଣିଛି ବା ଲୋକଙ୍କ ସାମ୍ନାକୁ ଆଣିଛି।